ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଇନ୍ସପାୟାର ଆୱାର୍ଡ଼ ରିଲେଟେଡ଼୍। 2022-23 ବର୍ଷ ପାଇଁ ଆପଣଙ୍କର ଇନ୍ସପାୟାର ଆୱାର୍ଡ଼ ନୋମିନେସନ୍ଟି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଆପଣ 30 ସେପ୍ଟେମ୍ବର 2022 ମଧ୍ୟରେ ଆପଣଙ୍କର ଆଇଡ଼ିଆଟିକୁ ଅପଡ଼େଟ୍ କରିପାରିବେ, ଅପଲୋଡ଼ କରିପାରିବେ ଇନ୍ସପାୟାର ଆୱାର୍ଡ଼ ପାଇଁ। ତ ସିମ୍ପଲି ଦେଖନ୍ତୁ, ଆମେ ଯାହା ବି ଇନ୍ସପାୟାର ଆୱାର୍ଡ଼ ରିଲେଟେଡ଼୍ ଡାଉଟ୍ସ ଗୁଡ଼ିକ ରହୁଛି, ଆପଣମାନେ କିପରି ସେଇ ଡାଉଟ୍ସ ଗୁଡ଼ିକ ସଲ୍ଭ କରିବେ, ଏ ଭିଡ଼ିଓରେ ଆମେ ଦେଖିବା। ଆପଣମାନଙ୍କର କେଉଁ କେଉଁ ଆଇଡ଼ିଆ ଗୁଡ଼ିକ ଆପଣ ଅପଲୋଡ଼ କରିବେ, ତା ସହିତ କେଉଁ ଆଇଡ଼ିଆ ଗୁଡ଼ିକୁ ଆପଣ ଅପଲୋଡ଼ କରିବେ ନାହିଁ, ଆପଣଙ୍କର ୟୁଡାଇସ୍ କୋଡ଼୍ଟି କିପରି ଅପଡ଼େଟ୍ କରିବେ, ଏ ସମସ୍ତ ଡାଉଟ୍ସ ଗୁଡ଼ିକ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ସିମ୍ପଲି ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଥିବା ବ୍ରାଉଜରଟିକୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ଆପଣ ଏଠି ସର୍ଚ୍ଚ କରନ୍ତୁ inspire award. Inspire award search କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର "Welcome to e management of Inspire Award scheme" ରହିଛି। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେବ। ଏଠି ବହୁତ ସାରା ଅପସନ୍ସ ରହିଛି। ଦେଖନ୍ତୁ, ଏହି ଅପସନ୍ ଭିତରୁ ଆପଣଙ୍କର ଗାଇଡ଼ଲାଇନ୍ସ ଆଣ୍ଡ ମାନୁଆଲ୍ସ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ଗାଇଡ଼ଲାଇନ୍ସ କିଛି ରହିଛି। ଆପଣଙ୍କର ଏଠି PDF file ଗୁଡ଼ିକ ଆପଣ ଏଠି ଚେକ୍ କରିପାରିବେ। "Check your Inspire Award money status", "Guidelines to know the project nominated", "Guidelines for certificate download", "Guidelines to update bank detail in case of PFMS failures". ଯଦି ଏ ସମସ୍ତ ରିଲେଟେଡ଼୍ କିଛି ଡାଉଟ୍ସ ଥାଏ, ଆପଣ ସିମ୍ପଲି ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତା ରିଲେଟେଡ଼୍ ଡିଟେଲ୍ସ ଆପଣ ଏଠି ପାଇପାରିବେ। ତ ଇଏ ରହିଛି ଆପଣଙ୍କର ଗାଇଡ଼ଲାଇନ୍ସ। ଏବେ ଆମେ ମାନୁଆଲ୍ସ ଦେଖିବା। ତ ଦେଖନ୍ତୁ, ଆପଣଙ୍କର ବହୁତ ସାରା କୋଶ୍ଚିନ୍ ମଧ୍ୟ ଥାଏ, ଆପଣଙ୍କର କେଉଁ ଆଇଡ଼ିଆ ଗୁଡ଼ିକ ଆପଣ ଅପଡ଼େଟ୍ କରିବେ। ଦେଖନ୍ତୁ, ଏଠି ଯେଉଁ ମାନୁଆଲ୍ସରେ ଆପଣ ଦେଖିପାରିବେ, ଇନ୍ସପାୟାର ଆୱାର୍ଡ଼ ମାନଙ୍କର ବହୁତ ସାରା ରହିଛି ଆପଣଙ୍କର PDF ଗୁଡ଼ିକ। ଆପଣଙ୍କର ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଇନ୍ସପାୟାର ଆୱାର୍ଡ଼ ମାନଙ୍କର ଗୋଟେ ଟୋଟାଲ୍ PDF ଏଠି ରହିଛି, ଆପଣ ଅପଡ଼େଟ୍ କରିପାରିବେ। ତା ସହିତ "What kind of submissions will not be encouraged" ଆପଣ ସହିତ "Guidelines recover user name password", ଆପଣ କିପରି ୟୁଜର୍ ନେମ୍ ପାସୱାର୍ଡ଼ଟିକୁ ରିକଭର କରିବେ। ତା ସହିତ "How to write title and project synopsis", ଆପଣ କିପରି ଟାଇଟେଲ୍ ଏବଂ ପ୍ରୋଜେକ୍ଟର ସିନୋସିସ୍ଟିକୁ ଲେଖିବେ। ତା ସହିତ "How to update UDISE code", ଏଠି ଆପଣ ମଧ୍ୟ PDFଟିକୁ ଡାଉନଲୋଡ଼ କରିବେ। ତ ସିମ୍ପଲି କ'ଣ କରନ୍ତୁ, ଯାହା ବି ଆପଣ ଡାଉଟ୍ ଥାଏ, ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର PDFଟି ମୋବାଇଲରେ ଅପଲୋଡ଼ ହୋଇଯିବ। ତ ଇଜିଲି ଆପଣ ଆପଣଙ୍କର ଡାଉଟ୍ଟିକୁ ଏଠି ସଲ୍ଭ କରିବେ ଏ PDFକୁ ଦେଖି। ତ ନେକ୍ସଟ ଆପଣଙ୍କର ଦେଖନ୍ତୁ, ଗୋଟେ ଆଇଡ଼ିଆ କମ୍ପିଟିସନ୍ ରହିଛି। ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର କେଉଁ ଆଇଡ଼ିଆ ଗୁଡ଼ିକୁ ଆପଣ ଅପଲୋଡ଼ କରିବେ, ତ ସିମ୍ପଲି ଆପଣ ଏଠି ଓପନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ, ଆପଣ ଗୋଟେ PDFଟି ଓପନ୍ ହେଇଯିବ। ଆପଣଙ୍କର କଣ୍ଡକ୍ଟ ଅଫ୍ ଆଇଡ଼ିଆ କମ୍ପିଟିସନ୍, ଏଠି ଆପଣଙ୍କର ଡିଟେଲ୍ସ ରହିଛି। ଆପଣଙ୍କର କେଉଁ କେଉଁ ଆଇଡ଼ିଆ ଗୁଡ଼ିକ ଆପଣ ଏଠି ଅପଲୋଡ଼ କରିପାରିବେ, ଏ ସମସ୍ତ ଡିଟେଲ୍ସ ଆପଣ ଏଠୁ ପାଇପାରିବେ। ତ ଏଇଭଳି ଭାବେ ଆପଣଙ୍କର ଇନ୍ସପାୟାର ଆୱାର୍ଡ଼ ରିଲେଟେଡ଼୍ ଯାହା ବି ଡାଉଟ୍ସ ଥାଏ, ଆପଣ ସିମ୍ପଲି ଏଠି କ'ଣ କରିବେ ନା, ଗାଇଡ଼ଲାଇନ୍ସ ଆଣ୍ଡ ମାନୁଆଲ୍ସ ରହିଛି, ଆପଣ ଏହା ଉପରେ କ୍ଲିକ୍ କରି ଯେଉଁ PDF file ଗୁଡ଼ିକ ଏଠି ରହିଛି, ଆପଣ କେୟାରଫୁଲି ଚେକ୍ କରିପାରିବେ ଏବଂ ଆପଣ ଆପଣଙ୍କର ସମସ୍ତ ଡାଉଟ୍ସ ଗୁଡ଼ିକ ଏଠି କ୍ଲିୟର କରିପାରିବେ ଇଜିଲି। ଏଠି ଆପଣଙ୍କର ବହୁତ ସାରା PDFs ରହିଛି। ହୋପ୍ ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।